ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ବାଜିଲାଣି ବିଗୁଲ। କିନ୍ତୁ ଏବେ ଭୋଟ ଘରେ ଘରେ ପହଞ୍ଚି ଆରମ୍ଭ କଲେଣି ମାଗିବା ସହିତ ଭୋଟ ମାଗିବା। କିନ୍ତୁ ଏଠି ଲେଣ୍ଡ ପଞ୍ଚାୟତ 5 ନମ୍ବର ୱାର୍ଡ଼ ଯାଜପୁର ଗାଁରେ ଆମେ ପହଞ୍ଚିଥିଲୁ ଏବଂ ସ୍ଥିତି ମଧ୍ୟ ପରଖିଥିଲୁ। ଯେଉଁଭଳି ଭାବରେ 12ଟି ୱାର୍ଡ଼ରେ ସମସ୍ୟା ରହିଥିବା ବେଳେ କିନ୍ତୁ ଶାସକ ଦଳରେ କୌଣସି କାର୍ଯ୍ୟ ହୋଇପାରୁନଥିବା 5 ବର୍ଷରେ ଏଠି ଜଣେ ଘର ଗୃହିଣୀ ଏଠି ପୁଣି 5 ବର୍ଷ ଲୋକଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେବା ପାଇଁ ଆସିଛନ୍ତି। କିନ୍ତୁ ଆମେ ଆସନ୍ତୁ ପହଞ୍ଚିବେ, ବୁଝିବା ଏବଂ ତାଙ୍କ ପାଖରେ ସମସ୍ୟା କ'ଣ ରହିଛି ଏବଂ ଲୋକଙ୍କ ପାଖରେ କେମିତି ସେ ଠିଆ ହେଉଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ। ଆପଣ
କାବେରୀ ରତ୍ନା।
କ'ଣ କହିବେ? ଲୋକଙ୍କ ପାଖରେ ଆପଣ ପହଞ୍ଚିବେ, ପୁଣି ଭୋଟ ମାଗୁଛନ୍ତି, କାହିଁକି ଆପଣ କାହିଁକି ଆସିଲେ ରାଜନୀତି?
ରାଜନୀତି ଏବେ ନୂଆ ପ୍ରାର୍ଥୀ ଛିଡ଼ା ହେଇଛି, ଲୋକମାନଙ୍କ ପାଇଁ କିଛି କରିନାହାନ୍ତି।
ନିଶ୍ଚିନ୍ତ ଭାବରେ ଆପଣ ଯେତେବେଳେ ଲୋକ କାମ କରୁନାହାନ୍ତି ବୋଲି କହୁଛନ୍ତି, ଯେତେବେଳେ ରାଜନେତା ଆସନ୍ତି ଆଉ ଘରେ ଘରେ ଭୋଟ ମାଗନ୍ତି, ଆପଣ କ'ଣ ମାନେ ସେଟା ଅନୁଭବ କରନ୍ତି?
କିଛି ଅନୁଭବ କରିପାରୁନାହାନ୍ତି।
ମାନେ ଆପଣ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବେ, ଭୋଟ ମାଗିବେ, ସେଇଟା ଆପଣଙ୍କୁ ଲୋକଙ୍କୁ କେମିତି ପ୍ରତିଶ୍ରୁତି ଦେବେ? ଆପଣ ମୁଖ୍ୟ ମୁଦ୍ଦା କ'ଣ ରହିବ?
ସ୍କୁଲରେ ଲୋକମାନଙ୍କର ଭତ୍ତା ମିଳୁନି, ଲୋକମାନେ ସେଇଠି ଇନ୍ଦିରା ଆବାସ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ସମସ୍ୟା ରହିଛି ସେସବୁ ଲୋକ ସ୍କୁଲ ଏବଂ ଶିକ୍ଷା ଏବଂ ବିଭିନ୍ନ ସମସ୍ୟା ରହିଥିଲା ମାନେ ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ। ଆମେ ଆସନ୍ତୁ ଯିବା। ଆଜ୍ଞା, କ'ଣ କହିବେ? ଲୋକ ପାଖରେ କେମିତି ପହଞ୍ଚୁଛନ୍ତି, ଆପଣ ଭୋଟ ମାଗୁଛନ୍ତି, କ'ଣ ରହିବ ଆପଣ ମୁଦ୍ଦା, ମୁଖ୍ୟ ଲକ୍ଷ୍ୟ କ'ଣ ରହିବ?
ମୁଖ୍ୟ ଲକ୍ଷ୍ୟ ରହିବ ଏଠି ଯେଉଁ ଦୁର୍ନୀତି ଚାଲିଛି, ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ। ଲୋକ ସରକାରୀ ଯୋଜନା ପହଞ୍ଚି ନାହିଁ ଏଠାରେ। 5 ବର୍ଷ କିଏ ଘରଟିଏ ପାଇଁ ସେଠି ପିସି ମଗାଯାଇଛି, ଫନି ପାଇଁ ସହାୟତା କିଛି ମିଳିପାରିନି ଲୋକଙ୍କୁ, ପଲିଥିନ୍ ଖଣ୍ଡେ ମିଳିଯାଇନି, ମିଳିନାହିଁ। ଭତ୍ତା ପାଇଁ ପିସି ମଗାଯାଏ ଏଠାରେ। ଏଠି ସରକାରୀ ଦଳ ନିଜେ ହିଁ ଯେଉଁମାନେ ଚଳାଉଛନ୍ତି, 5 ବର୍ଷ ଯିଏ ଶାସନରେ ଅଛନ୍ତି ତାଙ୍କ ହାତରେ, ତାଙ୍କର ବ୍ଲକ ହିଁ ତାଙ୍କର, MLA ହିଁ ତାଙ୍କର, ସରକାର ବି ତାଙ୍କର, ଫିର୍ ବି ପିସି ନଦେଲେ କୌଣସି କାମ ହୋଇପାରିବନି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ, ଯେଉଁଭଳି ଭାବରେ ପିସି ନଦେଲେ କାମ ହେଉନି। ସରକାରୀ ଦଳ ବ୍ଲକ ଲେବୁଲ୍ ଠାରୁ ନେଇ ତଳୁ ନେଇ ଉପର ସମସ୍ତେ ହାତରେ, କିନ୍ତୁ ସାଧାରଣ ଲୋକ ଏଠି ବଞ୍ଚିତ ରହୁଛନ୍ତି। ଆମେ ଆଉ କିଛି ବୁଝିବା, ବୁଦ୍ଧିଜୀବୀ ମାନେ ଅଛନ୍ତି, ତାଙ୍କ ପାଖରେ ବୁଝିବା। ଆଜ୍ଞା, କ'ଣ କହିବେ? ଲୋକ ଯେମିତି ଆପଣଙ୍କର ଜଣେ ଆଜି ଗୃହିଣୀ ଠିଆ ହୋଇଛି ଏବଂ କାହିଁକି ପୁଣି ରାଜନୀତିକ ଏମିତି ଶାସକ ଦଳ ଅଛି, ବିଭିନ୍ନ ଦଳ ଅଛି, ପଞ୍ଚାୟତ ବର୍ତ୍ତମାନ ନିର୍ବାଚନ ଚାଲିଛି, କେମିତି ଆପଣଙ୍କ ରହୁଛି ସହଯୋଗ?
ସହଯୋଗ କ'ଣ, ଆମେ ଚାହୁଁଛୁ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ ହଉ। ଏଠି ଯେଉଁ ପ୍ରକାର ଅବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ପ୍ରକାର ଅବ୍ୟବସ୍ଥା ଏଠି, ଇଏ ଅବ୍ୟବସ୍ଥାକୁ ସୁଧାରିବା ପାଇଁ ଗୋଟେ ଫ୍ରେଶ୍ କ୍ୟାଣ୍ଡିଡେଟ୍ କାବେରୀ ରାଉତରାୟଙ୍କୁ ଦେଇଛୁ। ଆଉ ଏଣିକି ଯାହା ହେବ ନିଶ୍ଚିତ ଭାବରେ ଭଲ ହେବ।
ଆଜ୍ଞା, ଆପଣ କ'ଣ କହିବେ?
ଆଜ୍ଞା, ଗୋଟେ ଦୁର୍ନୀତିମୁକ୍ତ ଶାସନ ଭିତରେ ଆମେ ଚାହୁଁଛୁ ଭଲ ସରପଞ୍ଚଟେ ଆସନ୍ତୁ। ଆଉ ଆଜିର ଡେଟ୍ରେ ଆଜି ଯେଉଁ ସମସ୍ୟା ହେଇଛି, ଅନେକ ଯୁବପିଢ଼ି କାହିଁକି ଛିଡ଼ା ହେଇଛନ୍ତି? ମୁଖ୍ୟ କଥା ହେଲା, ଯୁବପିଢ଼ି ଛିଡ଼ା ହେବାର ମୁଖ୍ୟ କାରଣ ଅନେକ ଦୁର୍ନୀତି ଚାଲିଛି। ଦୁର୍ନୀତିମୁକ୍ତ ଶାସନ, ଦୁର୍ନୀତିମୁକ୍ତ ପଞ୍ଚାୟତ ହେବା ଦରକାର। ଆମମାନଙ୍କୁ ଦୁର୍ନୀତିମୁକ୍ତ ଶାସନ ଭିତରେ ଶାସନରୁ ବଞ୍ଚିତ ହେବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଶୁଣୁଥିଲେ, ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଦୁର୍ନୀତି ମୁକ୍ତ ଶାସନ ହେବା ଦରକାର ଲେଣ୍ଡ ପଞ୍ଚାୟତ। ଦେଖିବାର ବାକି ରହିଲା, ଦୀର୍ଘ କାବେରୀ ଯେଉଁ ଅଛନ୍ତି ଗୃହିଣୀ ଜଣେ, ବିଗତ 5 ବର୍ଷ ଲୋକଙ୍କ ପାଖରେ କେମିତି ସୁଖ ଦୁଃଖରେ ଠିଆ ହେଉଛନ୍ତି ଏବଂ ଆସୁଛନ୍ତି ଏବଂ ଲୋକ କେମିତି ତାଙ୍କୁ ପୁଣି ଏ 5 ବର୍ଷ ଦେଖିବା ପାଇଁ କେମିତି ତାଙ୍କୁ ଉପଯୁକ୍ତ ଖଣ୍ଡେ ଖଣ୍ଡେ ଭୋଟ ଦେଇ ବିଜୟ ଲାଭ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଲେଣ୍ଡ ପଞ୍ଚାୟତରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।